ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସନୀୟ ହେବେ। ମିତ୍ର ଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରୁ ସଫଳତା ମିଳିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯୋଗାଯୋଗ ଫଳପ୍ରଦ ହେବ। ଶତ୍ରୁଙ୍କୁ ପରାଜିତ କରି ମାନସିକ ଶାନ୍ତି ପାଇବେ। ସାରା ଦିନ ଆଜି କାର୍ଯ୍ୟବ୍ୟସ୍ତ ରହିପାରନ୍ତି। ଗୋମାତାର ସେବା କରିଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଢ଼ାପଢ଼ିରେ ମନୋନିବେଶ କରି ସଫଳ ହେବେ। ଦିନଟି ମିଶ୍ରିତ ଫଳ ଦେଇପାରେ। ଶୁଭ ଖବର ପାଇ ଆନନ୍ଦ ଅନୁଭବ କରିବେ। ତୁଳସୀ ଗଛ ମୂଳରେ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚଳାଚଳ ରାସ୍ତାରେ ସତର୍କ ରହିବେ। କିଛି ଘଟଣାକୁ କେନ୍ଦ୍ର କରି ବାଦାନୁବାଦ ଉପୁଜିପାରେ। କୃଷି କାର୍ଯ୍ୟରେ ଗୁରୁତ୍ୱ ଆଜି ଦେଇପାରନ୍ତି। ପରର ଚର୍ଚ୍ଚା ଆଜି କରନ୍ତୁ ନାହିଁ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଅପୂର୍ବ ସୁଯୋଗ ରହିଛି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଯିବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଆଜି ଅନୁକୂଳ ରହିଛି। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ସମସ୍ୟା ଦେଖାଦେଇପାରେ। ତ୍ୟାଗଶୀଳ ଓ ନୀତିନିଷ୍ଠ ହୋଇପାରନ୍ତି। ଗାଡ଼ି ଚଲାଇଲା ବେଳେ ଆଜି ହେଲମେଟ୍ ବ୍ୟବହାର କରନ୍ତୁ। ଓମ୍ ହ୍ରୀಂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ ସ୍ତରରୁ କଲ୍ୟାଣମୂଳକ ସ୍ନେହ ଆଶୀର୍ବାଦ ଆଜି ପ୍ରାପ୍ତ ହେବ। ଆୟ ଆଶାନୁରୂପ ରହିବ। ଚିନ୍ତାଧାରା ଆଜି ମହତ୍ ହେବ। ମା କମଳାଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଧିକ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅଯଥା ବିତର୍କରେ ଭାଗ ନିଅନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିବ। କୁଙ୍କୁମର ଟୀକା ମଥାରେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଯୋଗକୁ ହାତଛଡ଼ା ଆଜି କରନ୍ତୁ ନାହିଁ। ଜ୍ଞାନାର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ହଳଦୀ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟରେ ସଫଳତା ଲାଭ କରିବେ। ପରିଶ୍ରମର ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ବିବାଦରେ ବିଜୟୀ ହେବେ। ବିଷ୍ଣୁ ସହସ୍ର ନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କ୍ଷମତାର ଅଭିବୃଦ୍ଧି ଘଟାଇ ତାର ସଦ୍ବ୍ୟବହାର କରିପାରନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ବଢ଼ିବ। କଥାବାର୍ତ୍ତାରେ ସଂଯମତା ଟିକେ ରକ୍ଷା କରନ୍ତୁ। ଦୀନ ଦରିଦ୍ରଙ୍କୁ ଆଜି ଅନ୍ନଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାଣ୍ଡିତ୍ୟର ପରିପ୍ରକାଶ ଅହଙ୍କାରକୁ ବଢ଼ାଇପାରେ। ସତର୍କ ରୁହନ୍ତୁ। ଶୁଭ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ଶରୀର ଆଜି ଅସୁସ୍ଥ ରହିପାରେ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।